ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପରିବାର ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ରାମଲାଲାଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଯୋଧ୍ୟାକୁ ବହୁ ଓଡ଼ିଆ ଆସୁଛନ୍ତି, ଏଥିପାଇଁ ସେଠାରେ ଏକ ଓଡ଼ିଶା ଭବନ ନିର୍ମାଣ କରିବା ପାଇଁ ଜମି ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ରାମ ମନ୍ଦିର ନିର୍ମାଣରେ ଲାଗିଥିବା କିଛି ଓଡ଼ିଆ କାରିଗରଙ୍କୁ ବି ସେ ଭେଟିଥିଲେ। ଗତକାଲି ପ୍ରୟାଗରାଜ ଯାଇ ମହାକୁମ୍ଭରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ୍ରିବେଣୀ ସଙ୍ଗମରେ ସପତ୍ନୀକ ଅମୃତ ବୁଡ଼ ପକାଇଥିଲେ। ଏପଟେ ଆଜି ମହାକୁମ୍ଭରେ ପରିବାର ସହିତ ବୁଡ଼ ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ୟାପରେ ସୋସିଆଲ ମିଡିଆ ଏକ୍ସରେ କେଭି ଲେଖିଛନ୍ତି, ପ୍ରୟାଗରାଜଠାରେ ପବିତ୍ର ମହାକୁମ୍ଭରେ ସପରିବାର ସ୍ନାନ କରିବାର ସୌଭାଗ୍ୟ ପାଇଥିଲି। ଓଡ଼ିଶାବାସୀଙ୍କ ତରଫରୁ ମୁଁ ଏହି ସ୍ୱର୍ଗୀୟ ସମାବେଶରେ ମୋର ଗଭୀର ଭକ୍ତି ଅର୍ପଣ କରୁଛି। ସର୍ବଭାରତୀୟ ମଙ୍ଗଳ, ଶାନ୍ତି ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରୁଛି। ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସପରିବାର ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ରାମଲାଲାଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଯୋଧ୍ୟାକୁ ବହୁ ଓଡ଼ିଆ ଆସୁଛନ୍ତି, ଏଥିପାଇଁ ସେଠାରେ ଏକ ଓଡ଼ିଶା ଭବନ ନିର୍ମାଣ କରିବା ପାଇଁ ଜମି ଦେବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ରାମ ମନ୍ଦିର ନିର୍ମାଣରେ ଲାଗିଥିବା କିଛି ଓଡ଼ିଆ କାରିଗରଙ୍କୁ ବି ସେ ଭେଟିଥିଲେ। ଗତକାଲି ପ୍ରୟାଗରାଜ ଯାଇ ମହାକୁମ୍ଭରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ୍ରିବେଣୀ ସଙ୍ଗମରେ ସପତ୍ନୀକ ଅମୃତ ବୁଡ଼ ପକାଇଥିଲେ। ଏପଟେ ଆଜି ମହାକୁମ୍ଭରେ ପରିବାର ସହିତ ବୁଡ଼ ପକାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ୟାପରେ ସୋସିଆଲ ମିଡିଆ ଏକ୍ସରେ କେଭି ଲେଖିଛନ୍ତି, ପ୍ରୟାଗରାଜଠାରେ ପବିତ୍ର ମହାକୁମ୍ଭରେ ସପରିବାର ସ୍ନାନ କରିବାର ସୌଭାଗ୍ୟ ପାଇଥିଲି। ଓଡ଼ିଶାବାସୀଙ୍କ ତରଫରୁ ମୁଁ ଏହି ସ୍ୱର୍ଗୀୟ ସମାବେଶରେ ମୋର ଗଭୀର ଭକ୍ତି ଅର୍ପଣ କରୁଛି। ସର୍ବଭାରତୀୟ ମଙ୍ଗଳ, ଶାନ୍ତି ଏବଂ ସମୃଦ୍ଧତା ପାଇଁ ପ୍ରାର୍ଥନା କରୁଛି।